ସମ୍ବଲପୁରରେ ମହାନଦୀକୁ ଡେଇଁ ଜଣେ ବ୍ୟକ୍ତି ନିଖୋଜ। ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜରୁ ଡେଇଁଲେ ଯୁବକ। ଫୋନରେ କଥା ହେବା ପରେ ପାଣିକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଯୁବକ ଜଣଙ୍କର ପରିଚୟ ମିଳିନି। ବ୍ରିଜ ଉପରେ ରହିଛି ସ୍କୁଟି। ସେ ଫୋନରେ କଥା ହେବା ପରେ ପାଣିକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। କିନ୍ତୁ ସେ କାହିଁକି, କେଉଁ କାରଣରୁ ନଦୀକୁ ଡେଇଁ ପଡ଼ିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସମ୍ବଲପୁରର ଘଟଣା। ସମ୍ବଲପୁରରେ ମହାନଦୀକୁ ଡେଇଁ ଜଣେ ବ୍ୟକ୍ତି ନିଖୋଜ ହୋଇଛନ୍ତି। ଚାଉଁରପୁର ମହାନଦୀ ବ୍ରିଜରୁ ଯୁବକ ଜଣକ ଡେଇଁ ପଡ଼ିଛନ୍ତି। ତେବେ ସେ ଫୋନରେ କଥା ହେଉଥିଲେ ଏବଂ କଥା ହେବା ପରେ ସେ ପାଣିକୁ ଡେଇଁ ପଡ଼ିଥିବା କୁହାଯାଉଛି। ଯୁବକ ଜଣଙ୍କର ପରିଚୟ ମଧ୍ୟ ମିଳିପାରି ନାହିଁ। ଅଧିକ ତଦନ୍ତ ହେବା ପରେ ଜଣାପଡ଼ିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର। ସମୀର, କ'ଣ ସୂଚନା ରହୁଛି? ଫୋନରେ କଥା ହେବା ପରେ ଯୁବକ ଜଣକ ମହାନଦୀକୁ ଡେଇଁ ପଡ଼ିଲେ, କ'ଣ ହୋଇଥାଇପାରେ କାରଣ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମୁଁ ଟିକେ ସ୍ପଷ୍ଟ କରିଦେବି, ତାଙ୍କର ବୟସ 50ରୁ 60 ବର୍ଷ ହେବ ବୋଲି କହୁଛନ୍ତି। ଏବଂ ଦେଖୁ ଦେଖୁ, ଅର୍ଥାତ୍ ଯେଉଁମାନେ ମର୍ଣ୍ଣିଂ ୱାକରେ ଲୋକ ଯାଇଥିଲେ, ଦେଖୁ ଦେଖୁ ସେ ଡେଇଁ ପଡ଼ିଥିଲେ ବ୍ରିଜକୁ। ତେବେ ଯେତେବେଳେ ବର୍ତ୍ତମାନ ସମୟରେ ମହାନଦୀରେ ମଧ୍ୟ ପାଣି ଅଛି, ପ୍ରଚୁର ପାଣି ଅଛି, ତେଣୁ ତାକୁ ଖୋଜିବାରେ ଅଗ୍ନିଶମ ବାହିନୀକୁ ବେଶ ମୁସ୍କିଲ ହେଉଛି। କାରଣ ହୀରାକୁଦର ପାଣି, ଅନ୍ୟପଟେ ସାଇଫନର ପାଣି, ପ୍ରବଳ ପାଣି ଅଛି। ତେଣୁ ବଡ କଥା ହଉଛି ଯେ ସେ କାହିଁକି ସେ ଡେଇଁଲେ, କଣ ପାଇଁ, କାରଣ କଣ? ଏବଂ ଯାହା ସ୍ଥାନୀୟ ଲୋକେ ଯିବା ଆସିବା କରୁଥିଲେ, ମର୍ଣ୍ଣିଂ ୱାକରେ ଯାଉଥିଲେ, ଗୋଟେ କଥା କହୁଛନ୍ତି, ଦୀର୍ଘ ସମୟ ଧରି କାହା ସାଙ୍ଗରେ ସେ ମୋବାଇଲରେ କଥାବାର୍ତ୍ତା କରୁଥିଲେ, ବଗପାଟିରେ କଥାବାର୍ତ୍ତା କରୁଥିଲେ ଦୀର୍ଘ ସମୟ ପର୍ଯ୍ୟନ୍ତ, ପାଖାପାଖି 5:30ଟା ଆସି ବ୍ରିଜ ଉପରେ ଠିଆ ହେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ କିଏ ଏବଂ କଣ ପାଇଁ ସେ ପାଣିକୁ ଡେଇଁଲେ, ବ୍ରିଜକୁ କଣ ପାଇଁ ଡେଇଁଲେ, ତାହା ତ ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ କଥା ହଉଛି ବିଜୟଲକ୍ଷ୍ମୀ ଯେ ଯେହେତୁ ବ୍ରିଜ ଉପରେ ସ୍କୁଟି ରଖା ହେଇଛି, ତାଙ୍କ ଚପଲ ରଖା ହେଇଛି, ତେଣୁ ସେ ଏବଂ ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚନ୍ତି। କିନ୍ତୁ ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କର କିଛି ଝଗଡା ଥିଲା କି, ଏ ନେଇ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି। କିନ୍ତୁ ଯଦି ଆମେ ଦେଖିବା, ଅନେକ ଥର ଆମେ ଦେଖୁଛେ ପୋଲିସର ଏଭଳି କାର୍ଯ୍ୟ ମଧ୍ୟ ସାମ୍ନାକୁ ଆସିଛି। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମାସକୁ ଥରେ ପ୍ରାୟ ଅନେକ ଥର ଏହି ବ୍ରିଜରୁ ଲୋକେ ଡେଉଁଛନ୍ତି, କିନ୍ତୁ ପୋଲିସ ଯେଉଁଭଳି ଭାବରେ ପେଟ୍ରୋଲିଂ କରିବା କଥା ବୋଧହୁଏ ତାହା କରିପାରୁନାହିଁ। କାରଣ ଯୋଉ ଏସପି ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ କଡ଼ାକଡ଼ି ପେଟ୍ରୋଲିଂ କରାଯିବ ଉକ୍ତ ବ୍ରିଜରେ। କାରଣ ଏଇ ଯୋଉ ଚାନ୍ଦ ବ୍ରିଜ, ଆମେ ଯୋଉ ଦୃଶ୍ୟ ବିଜୟଲକ୍ଷ୍ମୀ ଦେଖାଉଛେ, ଏଇ ବ୍ରିଜରୁ ଅନେକ ଥର ଲୋକ ଡେଇଁ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏ ବ୍ରିଜକୁ ଟିକେ ନଜରରେ ରଖିବା ପାଇଁ ସମ୍ବଲପୁର ପୋଲିସକୁ କୁହାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ବ୍ୟବସ୍ଥା
ଓକେ ସମୀର, କିନ୍ତୁ ଏଇ ଘଟଣା କଥା ଯଦି ଆମେ କହିବା, ଯୁବକ ଜଣକ ଡେଇଁ ପଡ଼ିବା ପରେ ଏନେଇ ପୋଲିସକୁ ଖବର ଦିଆଯିବା ପରେ ସେଠାରେ ପହଞ୍ଚିଛନ୍ତି କି? ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛନ୍ତି କି ଯୁବକ ଜଣଙ୍କୁ ଖୋଜିବା ପାଇଁ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଆମେ କହିବା ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚନ୍ତି, ଖୋଜାଖୋଜି ଜୋରଦାର କରୁଛନ୍ତି। ଯେଉଁଭଳି ଭାବରେ ମୁଁ କହୁଥିଲି ଆଗରୁ ଯେ ଯେହେତୁ ମହାନଦୀରେ ପ୍ରଚୁର ପାଣି ଅଛି, ତେଣୁ ଯଦି ଆମେ ଅନୁମାନ କରିବା ପାଖାପାଖି 1ରୁ 2 କିଲୋମିଟର ପର୍ଯ୍ୟନ୍ତ ଭାସି ଯାଇଥିବା ଅନୁମାନ କରାଯାଉଛି। ତେଣୁ ଅଗ୍ନିଶମ ବାହିନୀ ବୋଟ ମାଧ୍ୟମରେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। କିନ୍ତୁ କଥା ହଉଛି ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଯେହେତୁ ସକାଳ 6ଟାରେ ନିଖୋଜ ଅଛନ୍ତି ଏବଂ ସକାଳ 6ଟାରେ ହିଁ ମହାନଦୀକୁ ଦେଇଥିଲେ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଅଗ୍ନିଶମ ବାହିନୀ ଜୋରଦାର ଖୋଜୁଛି ଏବଂ କେଉଁ ସ୍ଥାନରେ ଲଟକିଥିବେ। କାରଣ କଥା ହଉଛି ଏଇ ଯୋଉ ବ୍ରିଜ ଆମେ ଦୃଶ୍ୟ ବିଜୟଲକ୍ଷ୍ମୀ ଦେଖାଉଛି, ପ୍ରଚୁର ପାଣି ଅଛି ଏବଂ ଯାହା ଅନୁମାନ କରାଯାଉଛି 1ରୁ 2 କିଲୋମିଟର ପର୍ଯ୍ୟନ୍ତ ଭାସି ଯାଇପାରିଥାନ୍ତି। କିନ୍ତୁ କଥା ହଉଛି ଏ ସମସ୍ତ ସ୍ଥାନକୁ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଛାନଭିନ କରୁଛନ୍ତି, ଖୋଜାଖୋଜି କରୁଛନ୍ତି, କାଳେ କୋଉଠି ରହିଯାଇଛି।
ଓକେ, ଖୋଜାଖୋଜି ଚାଲିଛି, ଯୁବକ ଜଣଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି, କିନ୍ତୁ ସେ କେଉଁ ଆଡ଼କୁ ଭାସି ଯାଇଛନ୍ତି, ପାଣିରେ ବୁଡ଼ି ଯାଇଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କାହିଁକିନା ପାଣି ଅଧିକ ରହିଥିବା ମଧ୍ୟ ନଦୀରେ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ସମ୍ବଲପୁରରୁ, ଏନେଇ ଅଧିକ ଆଲୋଚନା କରୁଥିଲେ।